କଂଗ୍ରେସକୁ ବଡ଼ ଝଟକା, ରାହୁଲ ଗାନ୍ଧୀଙ୍କୁ ର୍ଟାଗେଟ୍ କଲେ ଗୁଲାମ ନବୀ। ବରିଷ୍ଠ ନେତାଙ୍କୁ ଅସମ୍ମାନ କାରଣ ଦର୍ଶାଇ ଦଳରୁ ଇସ୍ତଫା ଦେଲେ ଗୁଲାମ ନବୀ ଆଜାଦ୍। ଗତକାଲି ଗୁଲାମ ନବୀ ଆଜାଦ୍ ଦଳର ପ୍ରାଥମିକ ସଦସ୍ୟ ସହ ଅନ୍ୟାନ୍ୟ ପଦ ପଦବୀରୁ ଇସ୍ତଫା ଦେଇଛନ୍ତି। ଗୁଲାମ ଇସ୍ତଫା ଦେବା ପରେ ଜାମ୍ମୁ କାଶ୍ମୀରର ଅନେକ ନେତା ମଧ୍ୟ ଇସ୍ତଫା ଦେବେ ବୋଲି ଚର୍ଚ୍ଚା ହେଉଛି। କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧୀଙ୍କୁ 5 ପୃଷ୍ଠାର ଏକ ଇସ୍ତଫା ପତ୍ର ପଠାଇ ତାଙ୍କର ଇସ୍ତଫା ଘୋଷଣା କରିଥିଲେ। ପୂର୍ବରୁ ସେ ଜାମ୍ମୁ କାଶ୍ମୀର କ୍ୟାମ୍ପେନ୍ କମିଟିରୁ ବି ଇସ୍ତଫା ଦେଇସାରିଥିଲେ। ଏହାପରେ ପ୍ରଚାର ସମିତି ପଦରୁ ବି ଇସ୍ତଫା ଘୋଷଣା କରିସାରିଥିଲେ ଗୁଲାମ। ଜି-23ର ଅସନ୍ତୁଷ୍ଟ ନେତା ଭାବେ ତାଲିକାର ଆଗରେ ରହିଥିଲେ ଗୁଲାମ। ଦଳ ସହିତ 50 ବର୍ଷର ସମ୍ପର୍କ ତୁଟାଇ ଏକ ନୂଆ ଦଳ ଗଠନ କରିବେ ବୋଲି ଗୁଲାମ କହିଛନ୍ତି। ଇସ୍ତଫା ପତ୍ରରେ ସେ ନିଜର ଆତ୍ମ ଅସନ୍ତୋଷ ଏବଂ ଗଭୀର ବେଦନା ପ୍ରକାଶ କରିଛନ୍ତି ଏବଂ ଦଳର ଉପସଭାପତି ତଥା ରାହୁଲ ଗାନ୍ଧୀଙ୍କୁ କଡ଼ା ନିନ୍ଦା କରି କହିଛନ୍ତି, ଦଳର ଏଭଳି ଶୋଚନୀୟ ପରିସ୍ଥିତି ପାଇଁ ରାହୁଲ ହିଁ ଦାୟୀ। ୟୁପିଏ 1 ଏବଂ ୟୁପିଏ 2 ଗଠନରେ ସୋନିଆ ଗାନ୍ଧୀଙ୍କ ଭୂମିକାକୁ ନେଇ ଭୁରି ଭୁରି ପ୍ରଶଂସା କରିଥିଲେ ଗୁଲାମ ନବୀ। ସୋନିଆ ଗାନ୍ଧୀଙ୍କ ସମୟରେ ଅନେକ ବରିଷ୍ଠ ନେତାଙ୍କ ନିଷ୍ପତ୍ତିକୁ ସମ୍ମାନ ଦିଆଯାଇଥିଲା, ଯାହାଫଳରେ ଦଳ ବହୁତ ସଫଳତା ଅର୍ଜନ କରିଥିଲା। କିନ୍ତୁ ରାହୁଲ ଦଳର ଉପସଭାପତି ହେବା ଏସବୁ କ୍ଷେତ୍ରରେ ବହୁତ ବଡ଼ ବ୍ୟତିକ୍ରମ ଦେଖାଯାଇଥିଲା, ଯାହାକୁ ନେଇ ଅସନ୍ତୁଷ୍ଟ ରହିଛନ୍ତି ଅନେକ ବରିଷ୍ଠ ନେତା। ଏମିତିକି ବରିଷ୍ଠ ନେତାମାନଙ୍କ ନିଷ୍ପତ୍ତିକୁ ଅସମ୍ମାନ କରାଯିବ ସହ ତାଙ୍କର ଦକ୍ଷତାକୁ କାର୍ଯ୍ୟକାରୀ କରିବା ପାଇଁ ସମସ୍ତ ରାସ୍ତାକୁ ବନ୍ଦ କରିଦେଇଥିଲେ ରାହୁଲ। ଦଳରେ କିଛି ଚାଟୁକାର ଓ ଦକ୍ଷତାହୀନ ନେତାଙ୍କୁ ବିଭିନ୍ନ ପଦ ପଦବୀରେ ଥଇଥାନ କରି ଦଳର ସଂଗଠନକୁ ତୃଣମୂଳ ସ୍ତରରୁ ଦୁର୍ବଳ କରାଇ ଦେଇଛନ୍ତି। ଗୁଲାମ ନିଜ ସମ୍ପର୍କରେ କହିଛନ୍ତି, ମୁଁ ଦୀର୍ଘ 40 ବର୍ଷ ହେଲା କଂଗ୍ରେସ କମିଟିର ସଦସ୍ୟ ରହିଛି ଏବଂ 35 ବର୍ଷ ଧରି ଦଳର ବିଭିନ୍ନ ସଂଗଠନ ପ୍ରତି ମୁଁ ଧ୍ୟାନ ଦେଇ ଆସୁଥିଲି ଏବଂ ମୁଁ ଯେଉଁ ଯେଉଁ ରାଜ୍ୟର ପ୍ରଭାରୀ ରହିଛି, ସେଠାରେ ଦଳର 90% ରେଜଲ୍ଟ କରିଛି। ଏହାପରେ ବି ମୋର ଦକ୍ଷତାକୁ ରାହୁଲ ଗାନ୍ଧୀ ଅଣଦେଖା କରିଛନ୍ତି, ଯାହାକୁ ନେଇ ମୁଁ କ୍ଷୁବ୍ଧ। କଂଗ୍ରେସ ଏବେ ରିମୋଟ କଣ୍ଟ୍ରୋଲ ବ୍ୟବସ୍ଥା ଆରମ୍ଭ ହୋଇଯାଇଛି। ସୋନିଆ ଗାନ୍ଧୀ ଆପଣ କେବଳ ନାମକୁ ମାତ୍ର ଆସନରେ ବସିଛନ୍ତି, ବାସ୍ତବରେ ସବୁ ନିଷ୍ପତ୍ତି ରାହୁଲ ଗାନ୍ଧୀ ହିଁ ନିଅନ୍ତି। ଆଉ ତାହା ବି ପୁଣି ସେ ନିଜେ ନୁହେଁ, ତାଙ୍କ ପିଏ ଏବଂ ସୁରକ୍ଷା କର୍ମୀ ନିଅନ୍ତି। ସେପଟେ ଗୁଲାମ ନବୀଙ୍କ ଇସ୍ତଫାକୁ ନେଇ କଂଗ୍ରେସ ନେତାମାନେ କଡ଼ା ପ୍ରତିକ୍ରିୟା ଦେଇଛନ୍ତି। ମଲ୍ଲିକାର୍ଜୁନ ଖଡ଼ଗେ କହିଛନ୍ତି, ଯଦି ତୁମେ ଯୁଦ୍ଧ କ୍ଷେତ୍ର ଛାଡ଼ିକି ପଳେଇବ, ତେବେ ଏହା କଂଗ୍ରେସ ଦଳ ପ୍ରତି ବହୁତ ବଡ଼ ବିଶ୍ୱାସଘାତ ହେବ। ନଚେତ୍ ମୋଦିଜୀଙ୍କ ଭୟ ବାତାବରଣ ପାଇଁ ତୁମେ ଡରିକି ପଳାଉଛ ବୋଲି ଆମେ ଭାବିନେବୁ। ଏହି ନିଷ୍ପତ୍ତି ଉପରେ ପୁନଃ ବିଚାର କରିବାର ଆବଶ୍ୟକତା ଅଛି ବୋଲି ଖଡ଼ଗେ କହିଛନ୍ତି। ଅନ୍ୟପଟେ ଦିଗ୍ବିଜୟ ସିଂ କହିଛନ୍ତି, ଦଳ ଯୋଡ଼ିବା କଥା ଛାଡ଼ନ୍ତୁ, ଦଳକୁ ଆପଣ ଭାଙ୍ଗି ଦେଉଛନ୍ତି ଏବଂ ଜାମ୍ମୁ କାଶ୍ମୀରରେ ଯେଉଁମାନେ 370 ଧାରା ଉଚ୍ଛେଦ କରିଥିଲେ, ସେମାନଙ୍କ ସହ ସୁସମ୍ପର୍କ ଗଠନ ପାଇଁ ରାସ୍ତା ତିଆରି କରୁଛନ୍ତି। ଆପଣ ବୋଧେ ଭୁଲି ଯାଇଛନ୍ତି, କଂଗ୍ରେସ ଆପଣଙ୍କୁ ବହୁତ କିଛି ସୁଯୋଗ ଦେଇଛି। ଏହାପରେ ବି ଯଦି ଆପଣ ଦଳ ସହ ଏଭଳି କରୁଛନ୍ତି, ତେବେ ଏହା ଆମକୁ ବହୁତ ଦୁଃଖ ଦେବ। ଗୁଲାମ ନବୀଙ୍କ ଇସ୍ତଫା କଂଗ୍ରେସକୁ ବଡ଼ ଝଟକା। ତାଙ୍କ ଇସ୍ତଫା ଚିଠି ପଢ଼ିବା କଂଗ୍ରେସ ପାଇଁ ଅତ୍ୟନ୍ତ ଯନ୍ତ୍ରଣାଦାୟକ ବୋଲି ଏନ୍ସି ନେତା ଜାମ୍ମୁ କାଶ୍ମୀରର ପୂର୍ବତନ ମୁଖ୍ୟମନ୍ତ୍ରୀ ଓମାର ଅବଦୁଲ୍ଲା କହିଛନ୍ତି। ଅନ୍ୟପଟେ କଂଗ୍ରେସ ବିଧାୟକ ସୁରେଶ ରାଉତରାୟ ଗୁଲାମ ନବୀଙ୍କୁ ଦୃଢ଼ ନିନ୍ଦା କରି କହିଛନ୍ତି, କଂଗ୍ରେସ ତାଙ୍କୁ ବହୁତ କିଛି ପଦ ପଦବୀର ସୁଯୋଗ ଦେବା ସତ୍ତ୍ୱେ ବି ସେ ଯେଉଁଭଳି ଭାବେ ଦଳ ପ୍ରତି ଅବିଚାର କରିଛନ୍ତି, ତାହା ଅତ୍ୟନ୍ତ ନିନ୍ଦନୀୟ ବୋଲି ଅଭିଯୋଗ ଆଣିଛନ୍ତି। Bureau report, News 8 Odia.